हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଏ ସଂସାରରେ ଯଦି କୌଣସି ବି ମନୁଷ୍ୟ ଭକ୍ତି ଏବଂ ସତ୍ୟ କର୍ମର ମାର୍ଗରେ ଚାଲିଥାଏ, ତେବେ ସଂସାରର ବଡ଼ରୁ ବଡ଼ ଶକ୍ତି ମଧ୍ୟ ତାର କୌଣସି କ୍ଷତି କରିପାରିବ ନାହିଁ। ଜୀବନରେ କେହି ବି ଏମିତି କର୍ମ କର ନାହିଁ ଯାହାଦ୍ୱାରା ଅନ୍ୟର କ୍ଷତି ହେବ। ମୁଁ ଦେଖୁଛି ଭଗବାନ ନୃସିଂହଙ୍କ ପରମ ଭକ୍ତ ଶ୍ରୀଧର ନିଜର ଭକ୍ତି, ପରିଶ୍ରମ ଏବଂ ସତ୍କର୍ମ କାରଣରୁ କେତେ ସୁଖମୟ ଜୀବନଯାପନ କରୁଛନ୍ତି।
ଧରଜ ପୁଅ, ଇଏ କ'ଣ କରୁଛ? ଇଏ ଫୁଲ ତୋଳିବା ଯୋଗ୍ୟ ହେଇନାହିଁ, ୟାକୁ କାଲି ତୋଳିବ। ଚାଲ ଏବେ।
ରାଗିଣୀର ବାବୁ, ଏଇ ନିଅନ୍ତୁ, ଭଗବାନଙ୍କର ମାଳା ପ୍ରସ୍ତୁତ ଅଛି।
ଆଚ୍ଛା, ମୁଁ ଆସୁଛି। ମନ୍ଦିରରେ ଭକ୍ତମାନେ ପ୍ରତୀକ୍ଷା କରିଥିବେ।
ହେ ନୃସିଂହ ଭଗବାନ, ଆମ ପରିବାର ଉପରେ ସବୁବେଳେ ନିଜର କୃପା ରଖିଥିବେ।
ହେ ହରନାଥ ସନ୍ତନ ହିତକାରୀ।
ଆରେ ଭାଇ, ଶୀଘ୍ର ମତେ ଏକ ଫୁଲର ମାଳ ଦିଅ।
ଦଉଛି ଆଜ୍ଞା, ମୁଁ ଟିକେ ଭଗବାନଙ୍କର ଦର୍ଶନ କରି ଆସୁଛି।
ଆରେ ଭାଇ, ସମୟ ନାହିଁ ମୋ ପାଖରେ। ତମେ ଗୋଟେ କାମ କର, ଏ ମାଳ ଯୋଉ ଅଛି ତୁମ ହାତରେ, ଏହାକୁ ମତେ ଦେଇଦିଅ।
କ୍ଷମା କରିବେ ଆଜ୍ଞା, ଏ ମାଳା ମୁଁ ଆପଣଙ୍କୁ ଦେଇପାରିବି ନାହିଁ, କାହିଁକିନା ଏ ମାଳା ମୁଁ ସ୍ୱୟଂ ନିଜ ପାଇଁ ବନେଇକି ଆଣିଛି, ନୃସିଂହ ଭଗବାନଙ୍କୁ ଚଢ଼େଇବା ପାଇଁ।
ତୁମେ ଆଉ ଗୋଟେ ବନେଇଦବ। କୁହ, ଏହାର ଦାମ କେତେ?
ଆଜ୍ଞା, କଥା ପଇସାରେ ନୁହେଁ, ଶ୍ରଦ୍ଧା ଏବଂ ଭକ୍ତିର। ଆପଣ ଏହାର ମୂଲ୍ୟ କେତେ ବି ଦିଅନ୍ତୁ, କିନ୍ତୁ ମୁଁ ୟାକୁ ବିକ୍ରି କରିବି ନାହିଁ। ଆପଣ ରୁହନ୍ତୁ, ମୁଁ ଏପରି ଅନ୍ୟ ଏକ ମାଳା ବନେଇଦେବି। ଆପଣ ରୁହନ୍ତୁ, ମୁଁ ଏବେ ଆସୁଛି।
ମୂର୍ଖ ବ୍ୟକ୍ତି, ଆସିଥିବା ଲକ୍ଷ୍ମୀଙ୍କୁ ଛାଡ଼ି ଭଗବାନଙ୍କର ଭକ୍ତିରେ ପଡ଼ିଛି।
ହେ ନୃସିଂହ ଭଗବାନ, ଆପଣଙ୍କ କୃପା ସବୁବେଳେ ମୋର ଏବଂ ମୋ ପରିବାର ଉପରେ ରହିଥାଉ। ମୋ ଦ୍ୱାରା କାହାର ଯେମିତି ଅହିତ ନ ହେଉ। ମୁଁ ସବୁବେଳେ ଭକ୍ତି ଏବଂ ଧର୍ମର ମାର୍ଗରେ ଚାଲିବି।
ଆସନ୍ତୁ ଆସନ୍ତୁ, ମୋ ପାଖକୁ ମଧ୍ୟ ଆସନ୍ତୁ, ମୋ ପାଖରେ ସତେଜ ଫୁଲ ଅଛି।
ନାଇଁ ନାଇଁ, ଆମେ ଶ୍ରୀଧର ଠାରୁ ହିଁ ଫୁଲ ନବୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଇଏ ନିଅନ୍ତୁ।
ଜଣା ନାହିଁ ଶ୍ରୀଧର ଫୁଲରେ କଣ ଅଛି। ଆମ ଫୁଲ କେହି କିଣୁନାହାନ୍ତି କାହିଁକି?
ଆରେ ଭାଇ, କଣ ତୁମର ନାମ ଶ୍ରୀଧର?
ହଁ ଆଜ୍ଞା।
ବହୁତ ପ୍ରଶଂସା ଶୁଣିଛି ତୁମ ଫୁଲର। କାଲି ମୋ ଝିଅର ବିବାହ ଅଛି। ବର ଲୋକଙ୍କ ସ୍ୱାଗତ ପାଇଁ ମଣ୍ଡପରୁ ବିଦାୟ ପର୍ଯ୍ୟନ୍ତ କଣ ସବୁ ଫୁଲର ବ୍ୟବସ୍ଥା ତମେ କରିପାରିବ?
କାହିଁକି ନୁହେଁ ଆଜ୍ଞା, ଏମିତି ସଜାସଜି କରିବି, ଏମିତି ସଜାସଜି କରିବି ଯେ ସମସ୍ତେ ଦେଖିକି ରହିଯିବେ।
ଠିକ ଅଛି, କାଲି ସକାଳେ ମହଲରେ ପହଞ୍ଚିଯିବ।
ହେ ପ୍ରଭୁ।
ସ୍ୱାମୀ, ଏହା ଈଶ୍ୱରଙ୍କର ହିଁ କୃପା ଯେ ଆଜି ଆମେ ଏତେ ସୁଖରେ ଅଛେ। ସମସ୍ତ ଲୋକଙ୍କୁ ଆମର ଫୁଲ ପସନ୍ଦ ଆସୁଛି।
ତୁମେ ଠିକ କହୁଛ ବାସନ୍ତୀ, ସବୁ ସେଇ ନୃସିଂହ ଭଗବାନଙ୍କ କୃପା।
ଏବେ ଚାଲ ଚାଲ ଶୋଇପଡ଼। ସକାଳେ ତୁମକୁ ଜମିଦାରଙ୍କ ଘରକୁ ଫୁଲ ନେଇଯିବାର ଅଛି। ଚାଲ।
ହଁ, ଚାଲ।
ଗନ୍ଧର୍ବ କୁମାରୀ, ଇଏ ଏତେ ମନମୋହକ ଏବଂ ମୁଗ୍ଧ କରିଦେଉଥିବା ସୁଗନ୍ଧ କେଉଁଠାରୁ ଆସୁଛି?
ଏଇ ମନମୋହିତ କରୁଥିବା ସୁଗନ୍ଧ ସେଇ ଦିଗରୁ ହିଁ ଆସୁଛି।
ଗନ୍ଧର୍ବ କୁମାରୀ, ବିମାନକୁ ସେହି ବଗିଚାକୁ ନେଇ ଚାଲ। ଅଦ୍ଭୁତ! ଏମିତି ଅଦ୍ଭୁତ ଫୁଲର ସୁଗନ୍ଧ ଆଜି ପୂର୍ବରୁ ମୁଁ କେବେ ବି ଅନୁଭବ କରିନାହିଁ। ଗନ୍ଧର୍ବ କୁମାରୀ, ଏହି ଫୁଲ ଇନ୍ଦ୍ରଲୋକରେ ରହିବା ଦରକାର।
ଏହା ସମ୍ଭବ ନୁହେଁ ଦେବ ଜୟନ୍ତ, କାହିଁକି ନା ଏହି ଫୁଲ କେବଳ ପୃଥିବୀ ପୃଷ୍ଠରେ ହିଁ ଉତ୍ପନ୍ନ ହେଇଥାଏ।
ତେବେ ଠିକ୍ ଅଛି ଗନ୍ଧର୍ବ କୁମାରୀ, ଏହି ଫୁଲକୁ ମୁଁ ସ୍ୱର୍ଗଲୋକକୁ ତାହେଲେ ନେଇପାରିବି।
ନେଇପାରିବା, ପରନ୍ତୁ ଏହି କାର୍ଯ୍ୟ କରିବା ପୂର୍ବରୁ ଆମକୁ ଏହି ଫୁଲର ସ୍ୱାମୀଙ୍କଠାରୁ ଆଜ୍ଞା ନେବାକୁ ହବ।
ଗନ୍ଧର୍ବ କୁମାରୀ, ମୁଁ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। ମୋତେ କୌଣସି ମନୁଷ୍ୟର ଆଜ୍ଞା ନେବାର କୌଣସି ଆବଶ୍ୟକ ନାହିଁ। ଏହି ଅଦ୍ଭୁତ ଫୁଲର ସୁଗନ୍ଧରେ ସ୍ୱର୍ଗଲୋକର ଅପ୍ସରା ପାଗଳ ହୋଇଯିବେ।
ଏ ତୁମେ କ'ଣ କଲ ଇନ୍ଦ୍ରପୁତ୍ର ଜୟନ୍ତ? ତୁମେ ଶ୍ରୀଧରଙ୍କ ଉଦ୍ୟାନରୁ ତାଙ୍କ ଆଜ୍ଞା ବିନା ପୁଷ୍ପ ନେଇ ଆସିଲ। ଏହା ହିଁ ତ ତାଙ୍କ ଜୀବନଯାପନର ସାଧନ ଥିଲା। ତୁମେ ଚୋରି କରିଛ, ଅପରାଧ କରିଛ। ଆଜିଠାରୁ ତୁମେ ଜଣେ ଅପରାଧୀ।
ହେ ସ୍ୱର୍ଗଲୋକର କାମିନୀ ଅପ୍ସରାମାନେ, ମୁଁ ତୁମ ତିନି ଜଣଙ୍କ ଉପରେ ଏହି ସୁଗନ୍ଧିତ ଫୁଲର ବର୍ଷା କରି ଚାଲିବି।
ଜୟନ୍ତ, ଦେବତା ହୋଇ ମଧ୍ୟ ଜଣେ ପାପୀ ଭଳି ନିୟମିତ ଭାବରେ ତୁମେ ଅଧର୍ମ କରି ଚାଲିଛ। ଏହା ତୁମେ କେଉଁଭଳି ପାପ କରିବାକୁ ଯାଉଛ? ସେ ମାଳି ପୁଷ୍ପକୁ ପ୍ରସ୍ଫୁଟିତ କରିବା ପାଇଁ ନିଜ ସୁଖକୁ ତ୍ୟାଗ କରିଛି, ଦିନ ରାତି ପରିଶ୍ରମ କରିଛି, କିନ୍ତୁ ତୁମର ଏହି କର୍ମ ଦ୍ୱାରା ତାକୁ କେତେ ଦୁଃଖ ହେଉଥିବ, ତାର ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ, କେବେ ଭାବିଛ ତୁମେ?
ଏସବୁ କଣ ହେଇଗଲା? ଇଏ ଆମ ଫୁଲକୁ କିଏ ଚୋରି କରିନେଲା?
ରାତିରେ ତ ସବୁକିଛି ଠିକ୍ ଥିଲା ରାଗିଣୀର ମା, କିନ୍ତୁ ଏସବୁ ଫୁଲ ଚୋରି ହେଲା କେମିତି?
ନାହିଁ, ଏବେ କଣ ହେବ? ତମେ ଜମିଦାରଙ୍କ ଘରେ ଫୁଲ କେମିତି ପହଞ୍ଚେଇବ?
ଜମିଦାରଙ୍କୁ ଯାଇ କହିଦେବି ଯେ ମୁଁ ଫୁଲ ଦେଇପାରିବି ନାହିଁ, ମୋ ଫୁଲ କିଏ ଚୋରି କରି ନେଇଛି।
ଶ୍ରୀଧର, ଓ ଶ୍ରୀଧର, ଶ୍ରୀଧର, ତୁମେ ଏପର୍ଯ୍ୟନ୍ତ ଫୁଲ ଆଣିକି କାହିଁକି ଆସିନ? ଆରେ ଭାଇ, ବରଯାତ୍ରୀ ପହଞ୍ଚିବାର ଅଛି, ମଣ୍ଡପ ସଜେଇବାର ଅଛି, ବର ଲୋକଙ୍କୁ ସ୍ୱାଗତ କରିବାର ଅଛି। କେଉଁଠାରେ ଅଛି ଫୁଲ?
କ୍ଷମା କରନ୍ତୁ ଜମିଦାର ବାବୁ, ମୁଁ ଆପଣଙ୍କୁ ଫୁଲ ଦେଇପାରିବି ନାହିଁ। ଆମ ବଗିଚାରୁ କିଏ ସବୁ ଫୁଲ ଚୋରି କରି ନେଇଛି।
କଣ କହିଲୁ? ଫୁଲ ଦେଇପାରିବୁ ନାହିଁ? ଆରେ ତୋର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି କି? ଫୁଲ ଦେଇପାରିବୁନି ତାହେଲେ ମୋର ସବୁ ମାନ ଇଜ୍ଜତ ମାଟିରେ ମିଶିଯିବ।
ମୁଁ ମିଛ କହୁନାହିଁ, ଆପଣ ସ୍ୱୟଂ ଦେଖିନିଅନ୍ତୁ। ଚୋରମାନେ ମୋ ବଗିଚାରେ ଗୋଟେ ଫୁଲ ବି ଛାଡ଼ି ନାହାନ୍ତି।
ମାଳି, ଆଜି ତୁ ମତେ ମୋର ଅତିଥିଙ୍କ ଆଗରେ ମୁହଁ ଦେଖେଇବାର ଯୋଗ୍ୟ ଛାଡ଼ିଲୁନି। ମୁଁ ତତେ ୟାର ଏମିତି ଦଣ୍ଡ ଦେବି ଯେ, ଏମିତି ଦଣ୍ଡ ଦେବି ଯେ ତୁ କାହାର ଯୋଗ୍ୟ ରହିବୁ ନାହିଁ। ଦେଖୁଛୁ କଣ? ନଷ୍ଟ କରିଦିଅ ତାର ସବୁ ବଗିଚା, ଗୋଟିଏ ବି ଗଛ ଯେମିତି ନ ବଞ୍ଚେ।
ଜମିଦାର ବାବୁ, ଏମିତି କରନ୍ତୁ ନାହିଁ, ନହେଲେ ମୋ ପୁରା ପରିବାର ଭୋକରେ ମରିଯିବ।
ଯେତେବେଳେ ତୁ ଆଉ ତୋର ପରିବାର ଯନ୍ତ୍ରଣାରେ ଛଟପଟ ହବ, ତେବେ ତତେ ଜଣା ପଡ଼ିବ ଯେ ଅପମାନ କଣ ହେଇଥାଏ। ନଷ୍ଟ କରିଦିଅ ସବୁ ବଗିଚା।
ନାହିଁ। ଆରେ ନାହିଁ, ଏମିତି କରନ୍ତୁନି, ଏମିତି କରନ୍ତୁନି।
ଆରେ ନାଇଁ, ଆମ ବଗିଚା ନଷ୍ଟ କରନ୍ତୁ ନାହିଁ।
ନଷ୍ଟ କରନ୍ତୁ ନାହିଁ, ମୋ ବଗିଚା ନଷ୍ଟ କରନ୍ତୁ ନାହିଁ, ମୋ ବଗିଚା ନଷ୍ଟ କରନ୍ତୁ ନାହିଁ। ଆରେ ଆରେ ଆରେ, ମୋ ବଗିଚା, ମୋ ଫୁଲ ଗଛ, ଆରେ ଆରେ, ନଷ୍ଟ, ଆରେ ନଷ୍ଟ କରନି।
ରହିଯାଆନ୍ତୁ।
ମା, ବାପା, ଇଏ ଆମ ବଗିଚାର କି ଅବସ୍ଥା ହେଇଗଲା!
ଆମେ ବର୍ବାଦ ହେଇଗଲେ ରାଗିଣୀ ବାପା, ଆମେ ବର୍ବାଦ ହେଇଗଲେ ସବୁ କିଛି।
ଧୈର୍ଯ୍ୟ ଧର ରାଗିଣୀର ମା, ବୋଧେ ଏହା ହିଁ ଆମ ଭାଗ୍ୟରେ ଲେଖା ଥିଲା।
ଶ୍ରୀଧର, ଯାହା ହେଲା ତାହା ତୁମ ଭାଗ୍ୟରେ ନଥିଲା, ବରଂ ଯାହା ତୁମ ଭାଗ୍ୟରେ ଥିଲା ତାକୁ ଜୟନ୍ତ ଚୋରି କରିନେଲା। ଶ୍ରୀଧର, ସାହସ ହରାଅ ନାହିଁ, କାହିଁକି ନା ସତ୍ୟ ମନରେ କରିଥିବା କର୍ମର ଫଳ କେବେ ବୃଥା ଯାଇନଥାଏ।
कभी कभी अनदेखी शक्ति से प्राणी ने दुख पाया, फिर भी भक्त ने धर्म न छोड़ा, अपना कर्म निभाया उसने, अपना कर्म निभाया।
ରାଗିଣୀର ମା, ଏଇ ନିଅ ଫୁଲ ଏବଂ ତୁଳସୀର ପତ୍ର, ଭଗବାନଙ୍କ ପାଇଁ ମାଳା ବନେଇ ଦିଅ। ଯଦି ଆଜି ଭଗବାନଙ୍କ ପାଖକୁ ନ ଯାଏ ତେବେ ଏହା ହିଁ କହିବେ, ଟିକେ ବିପଦ କଣ ଆସିଲା, ନିଜ ମାର୍ଗରୁ ହିଁ ହଟିଗଲା।
सूखी बगिया में जो भी फूल थे उनसे माला बनाई, भक्ति भाव से श्रीधर ने नरसिंह जी को पहनाई, भगवन को पहनाई। कहते हैं कि सत्कर्मों से अच्छा फल मिलता है, कहते हैं कि सत्कर्मों से अच्छा फल मिलता है, पर भक्त श्रीधर को अच्छे कर्म के बदले कष्ट होता है, बदले कष्ट होता है।
ହେ ନୃସିଂହ ଭଗବାନ, ଆମେ ସବୁବେଳେ ସମ୍ପୂର୍ଣ୍ଣ ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ସହିତ ଆପଣଙ୍କୁ ଆରାଧନା କରିଛୁ। ଆପଣ ବତେଇଥିବା ସତ୍ୟ ଧର୍ମର ମାର୍ଗରେ ଚାଲିଛୁ, ପରନ୍ତୁ ଆମ ଦ୍ୱାରା ଏପରି କେଉଁ ଭୁଲ ହେଇଗଲା ଯାହାର ଦଣ୍ଡ ଆମ ସମ୍ପୂର୍ଣ୍ଣ ପରିବାରକୁ ମିଳୁଛି? ବିଷ୍ଣୁ ସ୍ୱରୂପ ନୃସିଂହ ଭଗବାନ, ମୋତେ କ୍ଷମା କରିଦେବେ। ଆମେ ଆପଣଙ୍କର ଏଠାରୁ ଆଜି ଯାଉଛୁ, ପୁଣି କେବେ ଆପଣଙ୍କ ଚରଣରେ ଫୁଲ ଅର୍ପଣ କରିପାରିବି ନାହିଁ। ପୁଣି କେବେ ଆପଣଙ୍କ ଚରଣରେ ଫୁଲ ଅର୍ପଣ କରିପାରିବି ନାହିଁ।
ଶନିଦେବ,
ପ୍ରଭୁ, ଆପଣ ଏଠାରେ ମତେ ଡାକି ଦେଇଥାନ୍ତେ, ମୁଁ ପହଞ୍ଚି ଯାଇଥାନ୍ତି।
ହେ ନ୍ୟାୟର ଦେବତା ଶନିଦେବ, ଏସବୁ କ'ଣ ହେଉଛି? ନ୍ୟାୟର ସିଂହାସନ ଥିଲାବେଳେ ମୋର ଏହି ଭକ୍ତର ଏହା କେଉଁ ଦଶା ହୋଇଗଲା? କ'ଣ ମୋତେ ପୁଣି ନିଜ ଭକ୍ତର ରକ୍ଷା ପାଇଁ ପୃଥିବୀକୁ ଆସିବାକୁ ପଡ଼ିବ? ପୁଣି ଅବତାର ନେବାକୁ ପଡ଼ିବ?
ପ୍ରଭୁ, ଜୟନ୍ତ କାରଣରୁ ଆପଣଙ୍କ ଭକ୍ତ ଏବଂ ତାର ପରିବାର ଲୋକଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୋର ନ୍ୟାୟଚକ୍ର ଆରମ୍ଭ ହୋଇସାରିଛି। ଜୟନ୍ତକୁ ତାର ଅପରାଧର ଦଣ୍ଡ ମିଳିବ ଏବଂ ଆପଣଙ୍କ ଭକ୍ତଙ୍କୁ ନ୍ୟାୟ ମିଳିବ।
ବଗିଚାରେ ଗୋଟେ ବି ଫୁଲ ନାହିଁ, ଏହା କେମିତି ହୋଇପାରିବ? ଗନ୍ଧର୍ବ କୁମାରୀ, ବିମାନକୁ ତଳକୁ ଓହ୍ଲାଅ। ସମସ୍ତ ବଗିଚା ଶୁଖିଲା ହେଇ ପଡ଼ିଛି। ଏବେ ମୁଁ ଅପ୍ସରାମାନଙ୍କୁ ସେହି ସୁଗନ୍ଧିତ ଫୁଲ କେଉଁଠାରୁ ଆଣିକି ଦେବି?
ଜୟନ୍ତ, ତୁମେ ଜଣେ ନିକୃଷ୍ଟ ମାନବ ଭଳି ବହୁତ ଅପରାଧ କରିଛ। ଏବେ ତୁମକୁ ମାନବ ଜୀବନରେ ହିଁ ତୁମ କର୍ମର ଦଣ୍ଡ ମିଳିବ।
ଇଏ କ'ଣ ହେଉଛି? ମୁଁ ଚାଲିପାରୁନାହିଁ କାହିଁକି? ଏହି ମାଟି ମୋର ଗୋଡ଼କୁ ଜାବୁଡ଼ି ଧରିଛି କାହିଁକି? ଗନ୍ଧର୍ବ କୁମାରୀ, ମୋର ସହାୟତା କରନ୍ତୁ। ଏଠାକାର ମାଟି ମୋତେ ଜାବୁଡ଼ି ଧରିଛି।
ଦେବକୁମାର, ମୁଁ ଆପଣଙ୍କର କୌଣସି ସହାୟତା କରିପାରିବି ନାହିଁ, କାହିଁକି ନା ଆପଣ ମନୁଷ୍ୟ ରୂପରେ ଆସିଛନ୍ତି। ଏବେ ଆପଣଙ୍କର ମୋର କୌଣସି ସମ୍ପର୍କ ନାହିଁ।
କିଏ ସେ? କିଏ ନିଜର ମାୟା ରଚନା କରିଛି? ସାହସ ଅଛି ଯଦି ସାମ୍ନାକୁ ଆସ, ମୁଁ ତୁମକୁ ଜୀବିତ ଛାଡ଼ିବି ନାହିଁ।
ଇନ୍ଦ୍ରପୁତ୍ର ଜୟନ୍ତ, ଏହା ସବୁ ତୁମ କର୍ମର ଫଳ। ତୁମେ ଏହି ବଗିଚାର ପୁଷ୍ପକୁ ନିଜ ଭୋଗ ବିଳାସ ପାଇଁ ଚୋରି କଲ। ତୁମେ ଚୋରି କରିବାର ଅପରାଧ କରିଛ। ଏହା କେବଳ ଜଣେ ନିକୃଷ୍ଟ ଏବଂ କର୍ମହୀନ ମନୁଷ୍ୟ ହିଁ କରିପାରେ। ଏହି କାରଣରୁ ଏ ବଗିଚାର ସ୍ୱାମୀ ଏବଂ ତାର ପରିବାର ବୁଲି ବୁଲି ଭିକ୍ଷା ମାଗୁଛନ୍ତି। ଜୟନ୍ତ, ତୁମେ ଶ୍ରୀଧରର କର୍ମଫଳକୁ ଚୋରି କରିଛ। ତେଣୁ ପୃଥିବୀ ଲୋକରେ ତୁମେ ଏବେ ଯେଉଁ କର୍ମ ବି କରିବ ତା ଫଳରୁ ବଞ୍ଚିତ ରହିବ। ତେଣୁ ପୃଥିବୀ ଲୋକରେ ତୁମେ ଏବେ ଯେଉଁ କର୍ମ ବି କରିବ ତା ଫଳରୁ ବଞ୍ଚିତ ରହିବ।
ପ୍ରଣାମ ଋଷିବର।
କିଏ ତୁମେ?
ଋଷିବର, ମୁଁ ବହୁତ ଦିନରୁ ଭୋକିଲା ଅଛି। ଋଷିବର, କୃପା କରି କିଛି ଖାଇବାକୁ ଦେଇଦିଅନ୍ତୁ।
ଚେହେରାରୁ ତୁମେ କର୍ମ ନ କରି ଫଳର ଇଚ୍ଛା ରଖିବା ବ୍ୟକ୍ତି କର୍ମହୀନ ମଣିଷ ପରି ଲାଗୁଛ। ତୁମକୁ ଏମିତି ଭୋଜନ ଦେବା ପାପ ହେବ। ଯଦି ତୁମକୁ ଭୋଜନ ଦରକାର, ତେବେ ଏଠାରେ ଆଶ୍ରମରେ ରହି କାମ କର।
ଠିକ୍ ଅଛି ଋଷିବର, ମୁଁ କୌଣସି ବି କାମ କରିବା ପାଇଁ ପ୍ରସ୍ତୁତ ଅଛି। ବାସ୍ ବାସ୍ ମତେ ଭୋଜନ ଦେଇଦିଅନ୍ତୁ।
ଆସ।
ଜୟନ୍ତ, ଆଜି ତୁମକୁ କର୍ମର ମହତ୍ଵ ଜଣାପଡ଼ିଯିବ ଏବଂ ନିଜ କର୍ମ ଦ୍ୱାରା ଯାହା କିଛି ବି ମିଳିଥାଏ ତାହାର ଅର୍ଥ ମଧ୍ୟ ବୁଝିପାରିବ।
शनिदेव के न्याय दंड में जब देवपुत्र फंसता है, शनिदेव के न्याय दंड में जब देवपुत्र फंसता है, हुई दुर्दशा फिर तो जयंत की, शनि प्रकोप होता है, शनि प्रकोप होता है।
ଏହାକୁ ନିଅ, ଆଜି ତୁମ ଦ୍ୱାରା କରାଯାଇଥିବା ଦିନସାରା ପରିଶ୍ରମର ଫଳ। ମୂର୍ଖ, ତୁମକୁ ଏହା ମଧ୍ୟ ଜଣା ନାହିଁ ଯେ ଭୋଜନ ପୂର୍ବରୁ ହାତ ଧୋଇବା ଦରକାର?
ଜୟନ୍ତ, ଯେଉଁ ଭୋଜନକୁ ଦେଖି ତୁମେ ପ୍ରସନ୍ନ ହେଉଛ, ସେ ଭୋଜନ ତୁମର ନୁହେଁ। କାହିଁକି ନା ଯାହାର ଭୋଜନ ତୁମେ ଚୋରି କରିଥିଲ, ଏବେ ସେଥିରେ ତାଙ୍କର ଅଧିକାର ଅଛି।
ଭୋଜନ କୁଆଡ଼େ ଗଲା? ମୋର ଭୋଜନ କୁଆଡ଼େ ଗଲା?
ମାତା, ବହୁତ ଭୋକ କରୁଛି। 2 ଦିନ ହେଲା ତୁମେ ଆମକୁ କିଛି ଖାଇବାକୁ ଦେଇନ।
नरसिंह भक्त श्रीधर और बसंती बच्चे सब भूखे हैं, उनका धर्म ना जाने पाए, पानी पी कर सोते हैं, पानी पी कर सोते हैं।
ମାତା, ଏବେ ଆଉ ମୁଁ ଏହି ଗରମ ପାଣି ପିଇ ପାରିବିନି।
ଭାଇ, ଏ ଭୋଜନ ଗ୍ରହଣ କରିନିଅ। ଏହା ଭଗବାନଙ୍କର ପ୍ରସାଦ, ଏହା ତୁମର ହିଁ କର୍ମର ଫଳ।
चक्र ने ऐसा पीसा कि चूर चूर होता है। काल चक्र ने ऐसा पीसा कि चूर चूर होता है। जूठे पत्तल चाट रहा है, पागल जैसा फिरता है, पागल जैसा फिरता है।
ଏ ସଂସାରରେ ଯିଏ ଯେମିତି କର୍ମ କରିଥାଏ, ତାକୁ ସେମିତି ହିଁ ଫଳ ଭୋଗିବାକୁ ପଡ଼ିଥାଏ। ଜୟନ୍ତ, ତୁମରି କାରଣରୁ ଶ୍ରୀଧରର ପରିବାର ଲୋକଙ୍କୁ ଭୋକିଲା ରହିବାକୁ ପଡ଼ିଲା, ଭିକ୍ଷାବୃତ୍ତି କରିବାକୁ ପଡ଼ିଲା। ଆଉ ଆଜି ଏହା ସେଇ ପାପକର୍ମର ଫଳ, ଯାହାଦ୍ୱାରା ତୁମକୁ ଏହି ପତ୍ରରୁ ଅଇଁଠା ଉଠେଇ ନିଜ ପେଟ ଭରିବାକୁ ପଡୁଛି।
ନୀଚ, ପାପୀ, ଅଧର୍ମୀ, ତୁମେ 17 ଜଣ ନିକୃଷ୍ଟ ମଣିଷ କ୍ଷୀର ସ୍ଥାନରେ ରକ୍ତ ଆଣିଛ। ନୀଚ, ପାପୀ, ଅଧର୍ମୀ, ତୁମେ 17 ଜଣ ନିକୃଷ୍ଟ ମଣିଷ କ୍ଷୀର ସ୍ଥାନରେ ରକ୍ତ ଆଣିଛ।
ଆଉ କେବେ ଏଠାକୁ ଆସିବ ନାହିଁ, ଚାଲିଯାଅ ଏଠୁ।
ପାଣି, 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 ପାଣି। ନାହିଁ, ନାହିଁ, ନାହିଁ ଶନିଦେବ, ନାହିଁ। ମୁଁ ଏବେ ଆଉ ସହିପାରିବି ନାହିଁ। ମୋତେ ମୋ ଭୁଲର ଆଭାସ ହୋଇଯାଇଛି ଶନିଦେବ। ମୋତେ କ୍ଷମା କରିଦିଅନ୍ତୁ ଶନିଦେବ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ।
ଜୟନ୍ତ, ଏବେ ତୁମକୁ ଜ୍ଞାତ ହୋଇସାରିଥିବ ଯେ ଯେତେବେଳେ ପାପକର୍ମର ଫଳ ମିଳିଥାଏ, ସେତେବେଳେ କେତେ ଯନ୍ତ୍ରଣା ହୋଇଥାଏ।
ଶନିଦେବ, ମୋତେ ଆଭାସ ହୋଇସାରିଛି ଶନିଦେବ, ମୁଁ ଫୁଲ ଚୋରି କରି କେତେ ବଡ଼ ଅପରାଧ କରିଛି। ମୋର ଏହି କଳଙ୍କ, ମୋ କାରଣରୁ ଗୋଟେ ହସ ଖୁସିର ପରିବାର ବର୍ବାଦ ହେଇଗଲା। ହେ ଶନିଦେବ, କୃପା କରି, କୃପା କରି ମୋତେ ମୋର ଉଚିତ ମାର୍ଗ ଦେଖାନ୍ତୁ ଶନିଦେବ।
ଜୟନ୍ତ, ତୁମ ପ୍ରାୟଶ୍ଚିତର ଏକମାତ୍ର ମାର୍ଗ ଅଛି। ତୁମ କାରଣରୁ ଯେଉଁ ବଗିଚା ନଷ୍ଟ ହୋଇଯାଇଥିଲା, ତାକୁ ତୁମେ ନିଜ ପରିଶ୍ରମ ଦ୍ୱାରା ଉର୍ବର କରି ପୁଣି ଥରେ ସବୁଜ ସୁନ୍ଦର କରିଦିଅ। ଯେଉଁ ସୁଖ ତୁମେ ଶ୍ରୀଧର ଠାରୁ ଛଡ଼ାଇ ନେଇଥିଲ, ତାକୁ ଫେରାଇ ଦିଅ।
कर्म धर्म विश्वास उसका, एक भावना प्रबल। कर्म धर्म विश्वास उसका, एक भावना प्रबल। अच्छा कर्म करोगे तो पाओगे अच्छा फल, नित पाओगे अच्छा फल।
ବାସନ୍ତୀ, ଇଏ ତ ଆମ ବଗିଚାର ଫୁଲର ସୁଗନ୍ଧ। ଚାଲ, ଆମ ବଗିଚା ଆମକୁ ଡାକୁଛି, ଶୀଘ୍ର ଚାଲ। ଦେଖ ଦେଖ ବାସନ୍ତୀ, ଆମ ବଗିଚା ପୁଣି ଥରେ ସବୁଜ ସୁନ୍ଦର ହେଇଯାଇଛି।
ହଁ ସ୍ୱାମୀ, ସମସ୍ତ ଗଛ ଫୁଲରେ ଭର୍ତ୍ତି ହେଇଯାଇଛି। ଏହା ଅବଶ୍ୟ ଈଶ୍ୱରଙ୍କର ହିଁ କୌଣସି ଚମତ୍କାର।
ପ୍ରଣାମ ଭାଇ। ଆପଣ ହିଁ ଏଇ ବଗିଚାର ମାଲିକ ନା?
ହଁ, ମୁଁ ହିଁ। ପରନ୍ତୁ ଏ ବଗିଚା ଏତେ ସବୁଜ ସୁନ୍ଦର କିଏ କରିଛି?
ଏହା ଭାବି ନିଅନ୍ତୁ ଯେ ଏହା ସବୁ ଭଗବାନ ନୃସିଂହ ଦେବତା ଏବଂ ଶନିଦେବଙ୍କ କୃପାରୁ ହୋଇପାରିଛି।
ଭାଇ, ପରନ୍ତୁ ଆପଣ କିଏ?
ମୁଁ ନିଜ ଅପରାଧର ଦଣ୍ଡ ଭୋଗିବା ବ୍ୟକ୍ତି, ଜଣେ ଅପରାଧୀ। ଆପଣ ନିଜ ବଗିଚା ସମ୍ଭାଳନ୍ତୁ ଏବଂ ଯଦି ହୋଇପାରିବ ଯଦି ମୋତେ କ୍ଷମା କରିଦେବେ।
ଜଣା ନାହିଁ ସେ କେତେ ଭଲ ମଣିଷ ଥିଲେ, ଯିଏ ଆମ ବଗିଚାକୁ ସବୁଜ ସୁନ୍ଦର କରି ଆମ ଉପରେ ଉପକାର କରି ଚାଲିଗଲେ।
ହେ ନୃସିଂହ ଭଗବାନ।
ଜୟ ନୃସିଂହ ଭଗବାନ।
हो प्रभु शरण आपकी आया, दे दो शनि जी छत्र छाया। प्रभु शरण आपकी आया, दे दो शनि जी छत्र छाया।
ଜୟନ୍ତ, ତୁମେ ନିଜ ଅପରାଧର ଦଣ୍ଡ ମଧ୍ୟ ଭୋଗିନେଲ ଏବଂ ନିଜ ପାପର ପ୍ରାୟଶ୍ଚିତ ମଧ୍ୟ କଲ।
ହେ ଶନିଦେବ, ଏସବୁ ଆପଣଙ୍କ କାରଣରୁ ହୋଇଛି।
देव शनि
ଆପଣଙ୍କ ମାର୍ଗଦର୍ଶନ ଦ୍ୱାରା ମୁଁ ବୁଝିପାରିଛି ଯେ ଜୀବନରେ କୌଣସି ବି ଏମିତି କର୍ମ କର ନାହିଁ ଯାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ ହେବ।
शरणम, देव शनि शरणं मम, देव शनि शरणं मम, देव शनि शरणं मम, देव शनि शरणं मम,
ହେ ଶନିଦେବ, ଆପଣଙ୍କର ନ୍ୟାୟ ସର୍ବଶ୍ରେଷ୍ଠ।
शरणं मम।
ॐ शं शनैश्चराय नमः। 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 ॐ शं शनैश्चराय नमः।